ପରିଚୟଟା ଦେବେ।
ମୁଁ ଗୋବିନ୍ଦ ଚନ୍ଦ୍ର ବାରିକ, ବନ୍ତ ଗ୍ରାମର ଜଣେ ଗ୍ରାମବାସୀ, ଜଣେ ରିଟାୟାର୍ଡ଼ ଶିକ୍ଷକ ଏବଂ ସାହିତ୍ୟ ମୋର ହେଲା ବର୍ତ୍ତମାନ ପେସା। ଆଉ ଆଜି ଯେଉଁ କ୍ରିୟାନୁଷ୍ଠାନ କମିଟି ଗଠିତ ହେଲା, NAC ହେବା ହେଇପାରିନଥିବାରୁ ସେ ପ୍ରକାର ମାନେ NAC କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିବ, ସେଥିପାଇଁ ଯେଉଁ କ୍ରିୟାନୁଷ୍ଠାନ କମିଟି ହେଲା, ମୁଁ ତାର ବରିଷ୍ଠ ସଦସ୍ୟ। ଆଉ ଆମେ ସମସ୍ତେ ଏକମତ, ଏକ ପ୍ରାଣରେ, ଏକ ସ୍ୱରରେ ସମସ୍ତେ ରାଜି ଅଛୁ। ସମସ୍ତେ ସ୍ୱୀକୃତି ଦେଲେ ଯେ ଆମେ ନିଶ୍ଚିତ ଭାବରେ ବନ୍ତ ଯେପରି NAC ହେଇପାରିବ, ତା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ଦରକାର, ଯାହା ଯାହା ପଦକ୍ଷେପ ଦରକାର ଆମେ ନେବୁ। ଆଉ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ବାହାରିବୁ। ଆମେ ଏହାର ସମସ୍ତ ସମ୍ବାଦ ବା ଆମର ଦାବିକୁ ଜିଲ୍ଲାଠାରୁ ଆରମ୍ଭ କରିକି ରାଜ୍ୟସ୍ତର ପର୍ଯ୍ୟନ୍ତ ଉପସ୍ଥାପନ କରିବୁ, ପହଞ୍ଚେଇବୁ ଏବଂ ଦରକାର ହେଲେ ରାଜରାସ୍ତାକୁ ବାହାରି ବଜାର ବନ୍ଦ କରିବୁ। ବଜାର ବନ୍ଦ କରିବା କଥା ଆମର ସ୍ଥିର ହୋଇସାରିଛି। ଆମେ ନିଶ୍ଚିତ ଏଇଟା କରିବୁ ପରଦିନ ମଙ୍ଗଳବାର ଦିନ। ଆଉ ଦରକାର ହେଲେ ରାସ୍ତା ମଧ୍ୟ ଅବରୋଧ କରାଯିବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରି ଆମେ ଯାହା ଯାହା କାର୍ଯ୍ୟକ୍ରମ ଦ୍ୱାରା ସରକାରଙ୍କର ଆଉ ଅଫିସରମାନଙ୍କର ଦୃଷ୍ଟି ଆକର୍ଷଣ କରି ହେବ, ଆମେ ସେ ସବୁ କରିବାକୁ ନିଷ୍ପତ୍ତି ନେଲୁ ଆଜି। ଆଉ ଏହାକୁ ଆମେ ଯେପରି ହେଲେ କାର୍ଯ୍ୟକାରୀ କରିବୁ।
ଯଦି ହେବାରେ ବିଳମ୍ବ ହୁଏ ବା ହେଇ ନପାରେ, ଆପଣ କ'ଣ କରିବେ?
ଯଦି ହେବାରେ ବିଳମ୍ବ ହୁଏ, ସେଥିପାଇଁ ଆମ ଚେଷ୍ଟାଟା ଠିକ୍ ରହିବ। ହେବାରେ ବିଳମ୍ବ ହେଲେ ଆମେ ମଧ୍ୟ ତାର ମଧ୍ୟ ପ୍ରତିବାଦ କରିବୁ। ସେଥିପାଇଁ ଯାହା ଯାହା କାର୍ଯ୍ୟକ୍ରମ କରାଯିବାକୁ ପଡ଼ିବ ଆମେ କରିବୁ। ଯିବୁ ଭୁବନେଶ୍ୱର ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ, ଆଉ ଯେଉଁମାନେ ସବୁ ଅଛନ୍ତି ଡିପାର୍ଟମେଣ୍ଟାଲ ସମସ୍ତଙ୍କୁ ଦେଖା କରିବୁ ଏବଂ ଆମର ଦାବି ଦୃଢ଼ ଭାବେ ଉପସ୍ଥାପନ କରିବୁ। ଆମେ କେବେ ହେଲେ ପଶ୍ଚାତପଦ ହେବୁ ନାହିଁ, ହଟିବୁ ନାହିଁ। ଆମ ସଂକଳ୍ପରେ ଆମେ ଅଟଳ ରହିବୁ, ଏଥିରେ ସନ୍ଦେହର ଅବକାଶ ନାହିଁ।
ହେଡ଼କ୍ୱାର୍ଟର ଉପରେ ଆମେ ବସୁଛନ୍ତି। ଏ ଅଞ୍ଚଳରେ ଆପଣମାନେ ସମସ୍ତେ ନିଜ ନିଜର ଖ୍ୟାତି ଅନୁସାରେ ଖାଲି ଅଞ୍ଚଳ ଭିତରେ ନୁହେଁ, ସାରା ଜିଲ୍ଲାରେ କି ବାହାର ଜିଲ୍ଲାରେ ବି ଆପଣମାନେ ପରିଚିତ। ଦୁଃଖ ଲାଗୁଛି ଆଜ୍ଞା, ଆମ ବନ୍ତର କ'ଣ ଅସୁବିଧା ଅଛି କି ଆଜ୍ଞା, ଯେଉଁଥିପାଇଁ ଆମେ ବର୍ତ୍ତମାନ ଏନ୍ଏସିରୁ ବଞ୍ଚିତ ହେଉଛନ୍ତି ଯେ ଆମେ କୌଣସି ଏନ୍ଏସ୍ ଆଜ୍ଞା।
ବୈଠକଟା କରିବା ପାଇଁ ଏଇ ଜାଗାରେ ଆମେ 2009-10ରେ ପ୍ରାୟ ଏଇଠି ବସିଛୁ।